ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ଆଫଗାନିସ୍ତାନ ନେଇ ଉଚ୍ଚସ୍ତରୀୟ ନିରାପତ୍ତା ବୈଠକ। ଯୋଗଦେଲେ 7ଟି ଦେଶର ଜାତୀୟ ନିରାପତ୍ତା ପରାମର୍ଶଦାତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବୈଠକରେ ଯୋଗ ଦେଇଥିବା ସୁରକ୍ଷା ପରାମର୍ଶଦାତା। ଆତଙ୍କବାଦ ମୁକ୍ତ ଆଫଗାନିସ୍ତାନ ପାଇଁ ବୈଠକରେ ଆହ୍ୱାନ। ରାଜସ୍ଥାନର ଯୋଧପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଯୋଧପୁର ବାରମେର ଜାତୀୟ ରାଜପଥରେ ବସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଜଳିଗଲା ବସ୍। 11 ଜଣଙ୍କର ଶୋଚନୀୟ ମୃତ୍ୟୁ। 10 ଜଣ ଗୁରୁତର ଆହତଙ୍କ ଅବସ୍ଥା ସଙ୍କଟାପନ୍ନ। 3 ଜଣ ନିଖୋଜ। କରୋନା ପାଇଁ ବନ୍ଦ ଥିବା ଏମପି ଲ୍ୟାଡର ପୁନଃ ପ୍ରଚଳନ ପାଇଁ ନିଷ୍ପତ୍ତି ନେଲା କେନ୍ଦ୍ର କ୍ୟାବିନେଟ। 2021-22ରେ ମିଳିବ ଗୋଟିଏ କିସ୍ତିରେ 2 କୋଟି ଟଙ୍କା। 2022-23 ବର୍ଷରେ ଦୁଇଟି କିସ୍ତିରେ 5 କୋଟି ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି। ଗୁରୁବାର ସକାଳେ ତାମିଲନାଡୁ ଉପକୂଳ ଛୁଇଁବ ବାତ୍ୟା। ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ସମ୍ଭାବନା ନେଇ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଚେନ୍ନାଇର ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ 1300 କର୍ମୀ ମୁତୟନ। ଦିଲ୍ଲୀରେ ବାୟୁ ଓ ଜଳ ବିଷାକ୍ତ। ଯମୁନା ନଦୀର ବିଷାକ୍ତ ଫେଣରେ ସ୍ନାନ କରୁଛନ୍ତି ଛଟ୍ ପର୍ବର ବ୍ରତଚାରିଣୀ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ। ସ୍ନାନ ଉପରେ କଟକଣାକୁ ବିଜେପିର ବିରୋଧ। ପ୍ରଦୂଷଣ ପାଇଁ ହରିୟାଣାକୁ ଦାୟୀ କଲେ ଦିଲ୍ଲୀ ସରକାର। ଦେଶରେ 24 ଘଣ୍ଟା ଭିତରେ ଆଉ 11,466 ଜଣ କରୋନାରେ ସଂକ୍ରମିତ। 110 କୋଟି ଲୋକଙ୍କର କରାଗଲାଣି ଟିକାକରଣ। ଦେଶରେ 4,61,849 ଜଣଙ୍କ ଜୀବନ ନେଲାଣି କରୋନା। ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ଗୋଷ୍ଠୀଙ୍କୁ ସୁରକ୍ଷା ଦେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ପାଲଟା ଅଭିଯୋଗ କଲେ ଏନସିପି ନେତା ନବାବ ମାଲିକ। ଅସ୍ୱୀକାର କଲେ ଫଡନାଭିସ। ଆରୋପ ପ୍ରତ୍ୟାରୋପର ତଦନ୍ତ ଦାବି କଲା କଂଗ୍ରେସ। ସଂକ୍ଷେପରେ ରାଜ୍ୟ ଖବର। ମମିତା ମେହେର ହତ୍ୟା ଘଟଣାକୁ ନେଇ ବଢୁଛି ତାତି। ରାଜ୍ୟବ୍ୟାପୀ ପ୍ରତିବାଦ ଜାରି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରି କଳାହାଣ୍ଡିରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡିକୁ ଅଣ୍ଡାମାଡ଼। ଥୁଆମୂଳ ରାମପୁରରେ କଳା ପତାକା ପ୍ରଦର୍ଶନ। ବରଗଡ଼ରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲେ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କଟକରୁ କେନ୍ଦୁଝର ପର୍ଯ୍ୟନ୍ତ ସର୍ବତ୍ର ବିରୋଧ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଅରିଲୋ ଗସ୍ତକୁ ବିଜେପିର ବିରୋଧ। ଶତାଧିକ କର୍ମୀ ଅଟକ। ନରାଜ ଓ ତ୍ରିଶୁଳିଆ ଛକରେ ବିକ୍ଷୋଭ। ବାରିପଦାରେ ପୋଲିସକୁ ବିଜେପି କର୍ମୀ ମାଡ଼ କଲେ ଅଣ୍ଡା। କେନ୍ଦୁଝରରେ ବିକ୍ଷୋଭ ବେଳେ ଧସ୍ତାଧସ୍ତି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିରୋଧ। ରାଜରାସ୍ତାରେ କେବିଏନ୍ ଗ୍ରୁପର ଆତଙ୍କରାଜ ସମ୍ପର୍କରେ ଆସିଲା ଆଉ ଏକ ଭିଡିଓ। କାର ଦ୍ୱାର ଖୋଲି ଉଦଣ୍ଡ ନୃତ୍ୟ। ଗ୍ୟାଙ୍ଗ ଲିଡର ବୁବୁ ଜେନାର ଗଣ୍ଡମୁଣ୍ଡା ଓ ଅନ୍ୟ ଜଣେ ସଦସ୍ୟର ଘରେ ପୋଲିସ ଚଢାଉ। ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କର ଆୟ ତୁଳନାରେ 1087 ଗୁଣ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ପ୍ରତାପ ଗିରଫ। ଠାବ ହୋଇଛି 14 କୋଟି 87 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ପ୍ରତାପ ଓ ତାଙ୍କ ପତ୍ନୀଙ୍କ ନାମରେ ମାମଲା ରୁଜୁ। ସ୍ୱଭାବ ଛାଡ଼ିବ କେମନ୍ତେ? ଜମି ଦେବା ନାଁରେ ଠକେଇ ଅଭିଯୋଗରେ ବିଲ୍ଡର ଗୟାଧର ଜେନା। ସେନା କର୍ମଚାରୀଙ୍କୁ 4 ଲକ୍ଷ ଟଙ୍କା ଠକେଇ। ଗୟାଧରଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗୟାଧରଙ୍କ ବିରୋଧରେ ରହିଛି 72 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବୌଦ୍ଧ ଜିଲ୍ଲା ମୁରୁମୁଣ୍ଡିରେ ଗଞ୍ଜେଇ ବୋଝେଇ ଗାଡି ଜବତ, ଜଣେ ଗିରଫ। କେନ୍ଦୁଝରରେ ହାତୀଦାନ୍ତ କାରବାର ମାମଲା, 10 ଜଣଙ୍କୁ ଗିରଫ କଲା ପୋଲିସ। ରାଜ୍ୟରେ ଆଉ 387 ଜଣ କରୋନାରେ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,44,426। ଆଉ 4 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8368କୁ ବୃଦ୍ଧି। ପ୍ରଳୟଙ୍କରୀ ଫନି ମହାବାତ୍ୟା ପରେ 2 ବର୍ଷ 8 ମାସ ଅତିକ୍ରାନ୍ତ ହେଲାଣି। କିନ୍ତୁ ବାତ୍ୟାରେ ଘର ଭାଙ୍ଗିଥିବା ଲୋକମାନଙ୍କୁ ଏପର୍ଯ୍ୟନ୍ତ ଘରଭଙ୍ଗା ସହାୟତା ମିଳିପାରି ନାହିଁ। ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଓ ବିଡିଓଙ୍କ ନିକଟରେ 20 ଥରରୁ ଉର୍ଦ୍ଧ୍ୱ ଅଭିଯୋଗ କରାଗଲାଣି। ତଥାପି ବିପନ୍ନମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ଭଙ୍ଗା ଘରେ ଏପର୍ଯ୍ୟନ୍ତ ଖରା, ବର୍ଷା ଓ କାକରରେ ପଡି ରହିଛନ୍ତି ବିପନ୍ନ ପରିବାର। ଅଥଚ ଛାତ ଘର ଥିବା ଲୋକମାନେ ଘରଭଙ୍ଗା ସାହାଯ୍ୟ ହାତେଇ ସାରିଲେଣି। ଏହି ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି ସତ୍ୟବାଦୀର ଆଞ୍ଚଳିକ କୃଷକ ସଂଗଠନ। ସଂଗଠନର ସଭାପତି କୈଳାସ ଚନ୍ଦ୍ର ବରାଳଙ୍କ ନେତୃତ୍ୱରେ ସୁଦର୍ଶନ ଭୋଇ, ପ୍ରଭାକର ବେହେରା, ପ୍ରମିଳା ଭୋଇ, କଳ୍ପନା ଭୋଇ, ସରୋଜିନୀ ପ୍ରଧାନ, ରବି ଭୋଇ, ସୁକାନ୍ତ ଦାସ, ଦେବେନ୍ଦ୍ର ଭୋଇ, ସୁକାନ୍ତ ନାୟକ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ଫନି ବାତ୍ୟା ସହାୟତା ଓ ପ୍ରଧାନମନ୍ତ୍ରୀ ଆବାସ ନ ମିଳିଲେ ପଞ୍ଚାୟତ ନିର୍ବାଚନ ବର୍ଜନ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳଙ୍କୁ ପ୍ରଦତ୍ତ ପତ୍ରରେ ଅଭିଯୋଗ କରାଯାଇଛି ଯେ ସରକାରୀ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ ନ କରି ଘରଭଙ୍ଗା ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଛନ୍ତି। ଗରିବ ଲୋକମାନଙ୍କୁ ଟଙ୍କା ମିଳିନାହିଁ। ଫଳରେ ବିପନ୍ନ ଲୋକମାନେ ଘୋର ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଛନ୍ତି। ତେଣୁ ଭଙ୍ଗା ଚାଳଘର ଘୋଡ଼ାଇବା ପାଇଁ ବିପନ୍ନମାନଙ୍କୁ ପଲିଥିନ ପ୍ରଦାନ, ଘରଭଙ୍ଗା ସମ୍ପର୍କରେ ସାନି ନିରପେକ୍ଷ ତଦନ୍ତ, ପଞ୍ଚାୟତରୁ ଆବାସ ପାଇଁ ମନୋନୀତ ହିତାଧିକାରୀଙ୍କୁ ସହାୟତା ପ୍ରଦାନ, ବନ୍ଦ ରଖାଯାଇଥିବା ଫନି କ୍ଷତିଗ୍ରସ୍ତଙ୍କୁ ଘର ପ୍ରଦାନ, ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ ଓ ବନ୍ଦ କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ସଚଳ କରାଇବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଆମେ 2 ବର୍ଷ 8 ମାସ ହେଲା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲ, ବିଡ଼ିଓ ସମସ୍ତଙ୍କ ଆଗରେ ଆମର ସମସ୍ୟା, ଆମେ ନିଜେ ସେଥିରେ ଅଛୁ ମଧ୍ୟ, ଆମର ସମସ୍ୟା ହେଲା ଯେ ଗରିବ ଲୋକମାନେ ଯେଉଁମାନଙ୍କର ଗତ ଫନି ମହାବାତ୍ୟାରେ ଘର ଭାଙ୍ଗି ଯାଇଥିଲା, ସେମାନଙ୍କୁ 95,000 ଦିଆଯାଉ ଏବଂ ସେମାନଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ। ଏଇ କଥା ନେଇକରି ଆମେ ଦୀର୍ଘ 2 ମାସ, 2 ବର୍ଷ 8 ମାସ ହେଲାଣି ଆମେ ଉପରୋକ୍ତ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲୁ, ଗୁହାରି କରିଥିଲୁ ଏବଂ ରାସ୍ତାରୋକ ଅନଶନ ଧର୍ମଘଟ କରିଥିଲୁ। ଦୀର୍ଘ ଦିନ ଧରି ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲୁ, ଧାରଣାରେ ବସିଥିଲୁ। ପ୍ରତିଶ୍ରୁତି ମିଳିଥିଲା ଆମକୁ ଯେ ତୁରନ୍ତ ଆମର କିଛି ନହେଲେ ଯେଉଁମାନେ ନ୍ୟାଯ୍ୟ ଅଧିକାର, ଯେଉଁମାନଙ୍କର ପ୍ରକୃତରେ ଘର ଭାଙ୍ଗି, ସେମାନଙ୍କୁ 95,000 ମିଳିବ ଏବଂ ଘର ବି ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଘର ମିଳିଲା ନାହିଁ କି 95,000 ମିଳିଲା ନାହିଁ। ଏବେ ଆମ ଭିତରେ ଯେଉଁମାନେ ଅଛନ୍ତି, ଅଧିକାଂଶ ଲୋକ ଗରିବ ଲୋକ, ତାଙ୍କର ସବୁ ଘରେ ସାପ ପଶିକିରି ତାଙ୍କ ଘରେ ସାପ କାମୁଡ଼ି ସାରିଲାଣି। ଯେଉଁମାନେ ଅଛନ୍ତି ବିଧବା ଲୋକ, ସେମାନେ ମହିଳା ବିଧବା ଲୋକ ଯେଉଁମାନେ ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ବଡ଼ ଦୁଃଖରେ ଅଛନ୍ତି। ତହସିଲଦାରଙ୍କୁ ଯେତେ ଥର କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଆମକୁ ତହସିଲଦାର ହାଇକୋର୍ଟ କରିବା ପାଇଁ କହିଲେ, ଆମେ ହାଇକୋର୍ଟ ମଧ୍ୟ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଭାବିଲୁ ଯେ ଆଉ ଏଣିକି ଆମେ ଆଉ ଅଶାନ୍ତ ହିସାବରେ ଆଉ କିଛି କରି କିଛି ଲାଭ ନାହିଁ। ତେଣୁ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ମାନ୍ୟବର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜି ଜଣାଇବୁ ଏବଂ ଏହାପରେ ଆମେ ଆମ ସଂଗଠନ ନିଷ୍ପତ୍ତି କରିଛି ଯେ ଆମେ ଆସନ୍ତା ଦିନରେ ପଞ୍ଚାୟତ ଯେଉଁ ନିର୍ବାଚନ ହେଉଛି ଆମେ ବର୍ଜନ କରିବୁ ଏବଂ ଗାଁ ଗାଁ ବୁଲିକିରି ସବୁ ଲୋକଙ୍କୁ କହିବୁ ଯେ ଏଇସବୁ ସମସ୍ୟା ନହେଲା ପର୍ଯ୍ୟନ୍ତ ଆମେ ନିର୍ବାଚନ ଭୋଟ ଦେବୁ ନାହିଁ।
ଜାତୀୟ ଜୁନିୟର ଜିମ୍ନାଷ୍ଟିକ୍ ପ୍ରତିଯୋଗିତା ପାଇଁ କ୍ରୀଡ଼ାବିତ୍ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦେବଦତ୍ତ ନାୟକ, ସୟଦ ଆଫ୍ରିଦ ଅଲ୍ଲୀ, ଆଶୁତୋଷ ସାହୁ, କାଳୀପ୍ରସାଦ ସାହୁ, ଟିକିଲି ନାୟକ, ସାଧନା ସାହୁ, ରୁଦ୍ରନାରାୟଣ ସାହୁ, ଏଲ ଲଳିତ ରେଡ୍ଡି, ଅନିତା ସୁନ୍ଦରାୟ, ଅଭିପ୍ସା ମିଶ୍ର, ଦାନାଲକ୍ଷ୍ମୀ ରାଓ, ଗାୟତ୍ରୀ ବେହେରା, ଦେବଯାନୀ ହୋତା, ଏସ୍ ଦିନେଶ ବେହେରା, ସୁନୀତା ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ଦେଇଥିବା ଏକ ପତ୍ରରେ ଅଭିଯୋଗ କରିଛନ୍ତି ଯେ ଗତ 7 ତାରିଖ ଦିନ ଚୟନ ପ୍ରକ୍ରିୟାର ଆୟୋଜନ କରାଯାଇଥିଲା। ଏ ସମ୍ପର୍କରେ କାହାକୁ ଅବଗତ କରାଯାଇନଥିବାରୁ ବହୁ କ୍ରୀଡ଼ାବିତ୍ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିନଥିଲେ। ଏପରିକି ମୁଖ୍ୟ କୋଚ୍ ଆର୍ ମୋହନ ଏ ବିଷୟରେ ମଧ୍ୟ ଜାଣିନଥିଲେ। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ଜିମ୍ନାଷ୍ଟିକ୍ ସମ୍ପାଦକଙ୍କୁ ଜଣାଇବାରୁ ସେ କହିଥିଲେ ଯେ ଚୟନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଦାୟିତ୍ୱ କୋଚ୍ ପ୍ରଦୀପ ସାହୁଙ୍କୁ ଦିଆଯାଇଥିଲା। ପୂର୍ବରୁ କୋଚଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କୋଚ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରାଇବା ପାଇଁ ମୋଟା ଅଙ୍କର ଅର୍ଥ ଦାବି କରୁଥିବା, ଅଭିଭାବକମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଓ ଚୟନ ପ୍ରକ୍ରିୟାରେ ଜାଲିଆତି କରି କୃତି କ୍ରୀଡ଼ାବିତମାନଙ୍କୁ ପ୍ରତିଯୋଗିତାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରିବା ସହ ସେମାନେ ଖେଳାଳିମାନଙ୍କୁ ନ୍ୟାୟ ପ୍ରଦାନ ତଥା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ମାନେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି ଟିଚର ଯେଉଁ ପ୍ରଦୀପ କୁମାର ସାହୁ ଅଛନ୍ତି, ଯେ ଜିମ୍ନାଷ୍ଟିକ୍ କୋଚ୍ ଅଛନ୍ତି, ସେମାନେ ମିସଟଚ୍ କରୁଛନ୍ତି, ମିସବିହେଭ୍ କରୁଛନ୍ତି। ପ୍ରାକ୍ଟିସ୍ ବେଳେ ଡ୍ରିଙ୍କିଂ କରିକି ଆସୁଛନ୍ତି। ପ୍ୟାରେଣ୍ଟସ୍ ମାନଙ୍କୁ ଫୋନ୍ କରିକି ବି ଏଇଟା କହୁଛନ୍ତି କି ଏକଲାରେ ବସିବା, କଥା ହେବା, ମାନେ ମିସବିହେଭ୍ କରିବା ପାଇଁ ବହୁତ ମାନେ ପ୍ଲାନ୍ କରୁଛନ୍ତି। ପ୍ୟାରେଣ୍ଟସ୍ ମାନଙ୍କୁ ବି କହୁଛନ୍ତି ଯେ ଯଦି ଆମକୁ ଏତେ ପଇସା ଦିଆହେବ, ତାହେଲେ ତୁମ ପିଲାକୁ ଷ୍ଟେଟ୍ ମିଟ୍ କି ନ୍ୟାସନାଲ୍ ନିଆହେବ। ଯଦି ନ ନିଆ ହେଉଛି, ସେ ରାଗିକି ଆଉ କିଛି ଚାନ୍ସ ହିଁ ଦେଉନାହାନ୍ତି ପିଲାମାନଙ୍କୁ ଖେଳିବା ପାଇଁ। ମାନେ ଆମ ଫ୍ୟୁଚର୍ ପୁରା ଏବେ ଡାର୍କନେସ୍ରେ ରହିଗଲାଣି। ଆମକୁ ଜଷ୍ଟିସ୍ ଦରକାର ପାଇଁ। ମାନେ ଆଇଦର ଏ କୋଚ୍କୁ ହଟାନ୍ତୁ, ନହେଲେ ଆମକୁ ଇକ୍ୱାଲ୍ ଟ୍ରିଟ୍ କରାଯାଉ। ଯେଉଁମାନେ ନ୍ୟାସନାଲ୍ ମାନେ ଯାଇପାରୁନାହାନ୍ତି, ମାନେ ତାଙ୍କୁ ଆଉ ଥରେ ରିସ୍କେଡ୍ୟୁଲ୍ କରା, ମାନେ ରିସେଡ୍ୟୁଲ୍ କରାଇକି କରାଯାଉ। ଆଉ ହେଉଛି ନ୍ୟାସନାଲ୍ ହେଉଛି ହଉ, ଆମ ପିଲା ବି।
ମୋ ଝିଅ 5 ବର୍ଷ ହେଲାଣି ଜିମ୍ନାଷ୍ଟିକ୍ ଶିଖୁଛି। ତ ଶିଖୁଛନ୍ତି, ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ପିଲା ଖେଳୁଛନ୍ତି, ତ କାହିଁକି ଏସବୁ ହେଉଛି? ନ୍ୟାସନାଲ୍ ପାଇଁ ପିଲା ସିଲେକ୍ଟ ହେଲେ, ରିସେଣ୍ଟଲି ଗୋଟେ ଷ୍ଟେଟ୍ ମିଟ୍ ହେଲା, କିନ୍ତୁ ନା ଆମ କୋଚ୍କୁ ଜଣା ହେଲା, ନା ଆମ ଛୁଆ ଜାଣିଲେ। ସେ ଭିତରେ ଭିତରେ ଗୋଟିଏ ପିଲା ପୁରୀରୁ ଯାଇ ଷ୍ଟେଟ୍ ମିଟ୍ ଖେଳି ସେ ନ୍ୟାସନାଲ୍ ସିଲେକ୍ସନ୍ ହେଇଗଲା, ଯେଉଁଠି ଆମ ପିଲା ଚାରି ପାଞ୍ଚଟା ନ୍ୟାସନାଲ୍।
ଖେଳିଛନ୍ତି, କରୋନାରେ 2 ବର୍ଷ ପିଲାଙ୍କର ଲସ୍ ହେଇଗଲା। ଏବେ ଯଦି ନ୍ୟାସନାଲ୍ ଆସିଛି, କାହିଁକି ଛୁଆ ନ ଖେଳିବେ? କାହିଁକି ଜଣେଇଲେନି? ତାପରେ ପିଲାଙ୍କ ସହିତ ମିସୟୁଜ୍ କରୁଛନ୍ତି, ମିସବିହେଭ୍ କରୁଛନ୍ତି। ଏଇସବୁ ଜିନିଷ କଣ୍ଟିନ୍ୟୁସଲି ଚାଲି ଆସିଛି, ତ ସହିବାର ଗୋଟେ ସୀମା ଥାଏ। ଏବେକୁ ଅଧିକ ହେଉଛି। ଆଜି ଯଦି କିଛି ନ କହିବୁ, ଫାଷ୍ଟ ଆର ନେକ୍ସଟ ଇୟରକୁ ବି ସେଇ ଜିନିଷ ସେମ୍ ହେବ। ତ କେତେ ଦିନ ଏମିତି ଚାଲିବ ଜିମ୍ନାଷ୍ଟିକ୍ର?
ଯେଉଁ କୋଚ୍ଙ୍କ ବିରୁଦ୍ଧରେ ଥିଲା, ଯେଉଁ ପ୍ରକାର ଆଲିଗେସନ୍ ଥିଲା, ସେ ଆଲିଗେସନ୍ ଉପରେ ଯେଉଁଟା କଲେକ୍ଟର ସାର୍ଙ୍କର ଗୋଟେ ନିର୍ଦ୍ଦେଶ ରହିଛି, ଗୋଟେ କମିଟି ଆମର କନଷ୍ଟିଚ୍ୟୁଟ୍ କରିବୁ। ସେଟା ଇମ୍ପାର୍ସିଆଲ କମିଟି, ଯେଉଁଥିରେ ଗୋଟେ ସିନିୟର ଲେଡ଼ି OAS officer ରହିବେ। ସେ ଅଫିସରଙ୍କ ସହିତ 2 ଜଣ ଜେଣ୍ଟସ୍ ଅଫିସର ରହିବେ ଏବଂ ସେଇଟାକୁ ତଦନ୍ତ କରାଯିବ। ଯଦି ସେ ଆଲିଗେସନଟା ସତ୍ୟତା ଥିବ, ଡେଫିନେଟଲି ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପିଲାମାନଙ୍କର ଭବିଷ୍ୟତରେ କିଭଳି ସୁରକ୍ଷିତ ଭାବରେ ଟ୍ରେନିଂ ନେବେ, ସୁରକ୍ଷିତରେ କୋଚିଂ ପାଇବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଯତ୍ନ ସହକାରେ କାର୍ଯ୍ୟ କରିବ। ଦେଖନ୍ତୁ, ଆଜି ଆମକୁ ଆଲିଗେସନ୍ ପିଟିସନ୍ ପିଲାମାନେ ଦେଲେ, ଏଇ କେଉଁ କମ୍ ସମୟ ଭିତରେ ଆମେ ତାକୁ ଇନକ୍ୱାରି କରି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ଯେଉଁ ଭବିଷ୍ୟତରେ ଯେଉଁ ଖେଳର ଯେଉଁ ସିଡ୍ୟୁଲ୍ ପ୍ରୋଗ୍ରାମ୍ ରହିଛି, ସେ ପ୍ରୋଗ୍ରାମରେ କିଭଳି ଭାବରେ ପିଲାମାନେ ସାମିଲ ହେଇପାରିବେ, ସେଥିପାଇଁ ମଧ୍ୟ ଆମେ ଉପଯୁକ୍ତ ଭାବରେ ଧ୍ୟାନ ଦେବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। 8 ଗ୍ରାମ ବ୍ରାଉନ ସୁଗର ଜବତ କରିଛି ଚନ୍ଦନପୁର ଥାନା ପୋଲିସ। ଏ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦନପୁର ଥାନା ଶିରୁଳିର ଚନ୍ଦ୍ରଶେଖର ବଡ଼ପଣ୍ଡାଙ୍କ ପୁଅ ବିକ୍ରମ ବଡ଼ପଣ୍ଡା ଓରଫ ବିକି, ବୟସ 23, ନୀଳାମ୍ବରପୁରର ଜୟପ୍ରକାଶ ସେନାପତିଙ୍କ ପୁଅ ରାଜା ସେନାପତି, ବୟସ 31 ଏବଂ କଞ୍ଚସାହିର ସ୍ୱର୍ଗତ ନନ୍ଦକିଶୋର ସେନାପତିଙ୍କ ପୁଅ ସଦାଶିବ ସାହୁ, ବୟସ 50। ପୋଲିସ ସୂତ୍ରରୁ ପ୍ରକାଶ ଯେ ଚନ୍ଦନପୁର ଥାନାର ସବ୍ ଇନ୍ସପେକ୍ଟର ଗୌତମ ପ୍ରଧାନ ଅନ୍ୟ ଷ୍ଟାଫଙ୍କ ସହ ସିଡି ଛକଠାରେ ମୋଟର ଗାଡି ଚେକିଂ ଡ୍ୟୁଟି କରୁଥିବା ବେଳେ ବିକ୍ରମ ବଡ଼ପଣ୍ଡା ଠାରୁ ଜରି ପ୍ୟାକେଟରେ ଥିବା 8 ଗ୍ରାମ ବ୍ରାଉନ ସୁଗାର ସହ ନଗଦ 3600 ଟଙ୍କା ଜବତ କରିଥିଲେ। ବିକିଠାରୁ ଏକ ନମ୍ବର ବିହୀନ ଲାଲ ରଙ୍ଗ ବିଶିଷ୍ଟ ବଜାଜ ପଲସର 180 ମୋଟର ସାଇକେଲ ମଧ୍ୟ ଜବତ କରାଯାଇଥିଲା। ଜେରା ବେଳେ ବିକି ରାଜା ଓ ସଦାଶିବ ସାହୁଙ୍କୁ ବିକ୍ରି ପାଇଁ ବ୍ରାଉନ ସୁଗର ଯୋଗାଉଥିବା ବିଷୟ ସ୍ୱୀକାର କରିଥିଲା। ପୋଲିସ ଏହାପରେ ରାଜା ଓ ସଦାଶିବଙ୍କୁ ଗିରଫ କରିଥିଲେ। ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ ଏନଡିପିଏସ୍ ଆଇନର 21 ଖ ଧାରାରେ 353/2021 ନମ୍ବର ମାମଲା ରୁଜୁ କରାଯାଇଛି। ଘର ଓ ଆଲମିରାର ତାଲା ଭାଙ୍ଗି ସୁନା ଓ ରୂପା ଗହଣା, ଏଲଇଡି ଟିଭି ଚୋରି କରିଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସମୁଦ୍ରକୂଳ ଥାନା ଅଧୀନସ୍ଥ ଧୋବାଖାଲ ତାରିଣୀ ବସ୍ତିର ସୁବାସ ବେହେରାଙ୍କ ପୁଅ ରମେଶ ବେହେରା, ବୟସ 28 ଓ ସୁବାସ ବେହେରାଙ୍କ ପତ୍ନୀ ସୁଷମା ବେହେରା, ବୟସ 48। ଗିରଫ ମା ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସରକାରୀ ଆଇଟିଆଇ କଲୋନୀର ଗୌତମ ଦଳାଇଙ୍କ ପତ୍ନୀ ସୁବର୍ଣ୍ଣମୟୀ ବାରିକ ସେ ଘରେ ଅନୁପସ୍ଥିତ ଥିବାବେଳେ ଘରର ତାଲା ଭାଙ୍ଗି 4 ଭରିର ସୁନା ଅଳଙ୍କାର, କିଛି ରୂପା ଗହଣା ଓ ଏକ ସୋନି ବ୍ରାଭିଆ ଏଲଇଡି ଟିଭି ଚୋରି ହୋଇଥିବା ନେଇ ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 457 ଓ 380 ଦଫାରେ 240/2021 ନମ୍ବର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଧୋବାଖାଲ ତାରିଣୀ ବସ୍ତିର ସୁବାସ ବେହେରାଙ୍କ ପୁଅ ରମେଶ ବେହେରା ଓ ରାଜା ଦାସ ଓରଫ ସେଲଫି ରାଜା ଏହି ଚୋରି ସହ ସଂଶ୍ଳିଷ୍ଟ। ରମେଶ ତା ମା ପାଖରେ ଚୋରି ସାମଗ୍ରୀ ରଖିଥିବା ସମ୍ପର୍କରେ ସୂଚନା ମିଳିଥିଲା। ପୋଲିସ ଖାନତଲାସ କରି ଗୋଟିଏ ସୋନି ବ୍ରାଭିଆ ଏଲଇଡି ଟିଭି, ଦୁଇଟି ସୁନା ମୁଦି, ଗୋଟିଏ ସୁନା କଲେଇ କରା ପଲ୍ଲା, ଗୋଟିଏ ରୂପା ପାଉଁଜି, ଦୁଇଟି ରୂପା ଖଡୁ ଓ ତିନୋଟି ରୂପା ଝୁଣ୍ଟିଆ ସୁଷମା ବେହେରାଙ୍କ ଘରୁ ଉଦ୍ଧାର କରିବା ସହ ରମେଶ ଓ ରାଜାଙ୍କୁ ଗିରଫ କରିଥିଲେ। ପ୍ରଣବାନନ୍ଦ ବିଦ୍ୟାଳୟରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସାଧାରଣ ଲୋକଙ୍କ ନିକଟରେ ନିଃଶୁଳ୍କ ଆଇନ ସେବା ପହଞ୍ଚାଇବା ପାଇଁ ପ୍ୟାନ୍ ଇଣ୍ଡିଆ ସଚେତନତା ଓ ଆଉଟରିଚ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସୁଷମା ରଥ, ପ୍ୟାନେଲ ଲୟର ସର୍ବାଣୀ ଦାସ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ଆଇନ ସେବା ସମ୍ପର୍କରେ ବୁଝାଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଜଳନ୍ଧର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ୟାନେଲ ଲୟର ଓ ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଅକ୍ଟୋବର 2ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଟାକି ନଭେମ୍ବର 14 ପର୍ଯ୍ୟନ୍ତ ଚାଲୁ ରହିବ। କେବଳ ପୁରୀ ସହର ନୁହେଁ, ବିଭିନ୍ନ ଗ୍ରାମାଞ୍ଚଳରେ ଏବଂ ତୃଣମୂଳ ସ୍ତରରୁ ଆମେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। କାରଣ ଯେଉଁମାନଙ୍କର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନେ ଏହାର ହିତାଧିକାରୀ ହୋଇପାରିବେ। ଆମର ଶିଶୁ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ପ୍ରାକୃତିକ ବିପର୍ଯ୍ୟୟରେ ପୀଡ଼ିତ ହୋଇଥିବା ବ୍ୟକ୍ତି ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ତପସିଲିଭୁକ୍ତ ଜାତିର ସଭ୍ୟ ସଭ୍ୟମାନେ ହୁଅନ୍ତୁ, ତ ଯେଉଁମାନଙ୍କର ରହିଛି 3 ଲକ୍ଷ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେଇମାନେ ହିଁ ଏହାର ହିତାଧିକାରୀ ହୋଇପାରିବେ ଏବଂ ନିଃଶୁଳ୍କ ଆଇନ ସେବା ପାଇପାରିବେ। ଏହି ନିଃଶୁଳ୍କ ଆଇନ ସେବା ପାଇବାରେ ଆଉ ଗୋଟେ ମଧ୍ୟ ଆପଣଙ୍କୁ କହିଦେବି ଯେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟରେ ଗୋଟେ ମଧ୍ୟସ୍ଥତା କେନ୍ଦ୍ର ମଧ୍ୟ କାର୍ଯ୍ୟ କରୁଛି। ସେ ମଧ୍ୟସ୍ଥତା କେନ୍ଦ୍ରରେ ଆପଣମାନଙ୍କ ଯେଉଁ ସମସ୍ୟା ରହିଛି, ତାର ଆପୋଷ ବୁଝାମଣା ଦ୍ୱାରା ମଧ୍ୟ ସେ ସମସ୍ୟାର ଆପଣ ସମାଧାନ ମଧ୍ୟ କରିପାରିବେ। ନିହାତି ଯେହେତୁ ସ୍କୁଲରେ ଲିଗାଲ ଲିଟରେସି କ୍ଲବ ଅଛି, ପିଲାମାନଙ୍କୁ ମଧ୍ୟ ଆଇନ ସମ୍ପର୍କିତ ଆମେ ସୂଚନା ଦେଉଛୁ। ଆଉ ବିଭିନ୍ନ ସମୟରେ ଏଇ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆମର ରିସୋର୍ସ ପର୍ସନ ଆସିକି ପିଲାମାନଙ୍କୁ ପଢ଼ାଉଛନ୍ତି ଆଇନ ବିଷୟରେ। ତେଣୁ ପିଲାମାନେ ଯେହେତୁ ଆମର ଦେଶର ନାଗରିକ ଅଟନ୍ତି, ଭବିଷ୍ୟତରେ ସେମାନେ ହିଁ ଦେଶକୁ ସମ୍ଭାଳିବେ, ତେଣୁକରି ସେମାନେ ମଧ୍ୟ ଜାଣିବା ଦରକାର ଯେ ଆଇନ କ'ଣ ଏବଂ ଆଇନ ସଚେତନତା କ'ଣ। ତେଣୁକରି ସେମାନେ ଜାଣିଲେ ଅନ୍ୟମାନଙ୍କୁ କହିପାରିବେ। ମୁଁ ତାଙ୍କୁ ଗୋଟେ ଉଦାହରଣ ଦେଇକି ମଧ୍ୟ କହୁଥିଲି, ତାଙ୍କ ଉପସ୍ଥିତିରେ ବା ତାଙ୍କ ପାରିପାର୍ଶ୍ୱିକ ସ୍ଥିତିରେ ଯେଉଁ ଯେଉଁମାନେ ରହୁଛନ୍ତି, ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି, ସେମାନେ ଆମ ଲିଗାଲ ସର୍ଭିସ ଅଥରିଟିକି ଆସିଲେ ବା ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରକୁ ଆସିଲେ ଆମେ ତାଙ୍କୁ ନିଃଶୁଳ୍କ ଆଇନ ପରାମର୍ଶ ମଧ୍ୟ ଦେଇପାରିବୁ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ଜିଲ୍ଲା ଆଇନ ସେବା ପ୍ରାଧିକରଣ ସାକ୍ଷୀଗୋପାଳସ୍ଥିତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଓ ଯୁବ ରେଡକ୍ରସ ଶାଖାର ମିଳିତ ସହଯୋଗରେ ଜାତୀୟ ଆଇନ ସେବା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ପରିଡ଼ା ମତବ୍ୟକ୍ତ କରିଥିଲେ ଯେ ଭାରତୀୟ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଆଇନ ସେବା ସଚେତନତା କାର୍ଯ୍ୟକ୍ରମ ମହୋତ୍ସବର ଏକ ଅଂଶ। ଏହି ଉତ୍ସବ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ଉଜ୍ଜୀବିତ କରିବା ସହ ପ୍ରଗତିଶୀଳ, ସଂସ୍କୃତି ସଚେତନ, ଆତ୍ମନିର୍ଭର ଓ ଆଇନ ସଚେତନ ନାଗରିକ ସମାଜ ନିର୍ମାଣର ପଥ ପରିଷ୍କାର କରିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ମହାପାତ୍ର କହିଥିଲେ ଯେ ମଣିଷର ଦୈନନ୍ଦିନ ଜୀବନ କ୍ରମେ ଜଟିଳରୁ ଜଟିଳତର ହେଉଛି। ଏହି ପରିପ୍ରେକ୍ଷୀରେ ଆଇନ ସମ୍ପର୍କରେ ଅଜ୍ଞତାକୁ ଆଶୀର୍ବାଦ ବୋଲି ଭାବିବା ଆତ୍ମଘାତୀ ହେବ।
ଆଧୁନିକ ଯୁଗର ନାଗରିକମାନେ ଆଇନ ସମ୍ପର୍କରେ ସଚେତନ ହେବା ଏକାନ୍ତ ଆବଶ୍ୟକ। ସିନିୟର ସିଭିଲ ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଜାତୀୟ ଆଇନ ସେବା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଲେ, ଏକ ଜନମଙ୍ଗଳ ରାଷ୍ଟ୍ରରେ ପ୍ରଣୀତ ଆଇନ ସମସ୍ତ ନାଗରିକଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଆର୍ଥିକ ବିଷମତାର ଉର୍ଦ୍ଧ୍ୱରେ ସମାନ ସୁରକ୍ଷା ପ୍ରଦାନ କରେ। ତେଣୁ କୌଣସି ନାଗରିକ ନିଜକୁ ଅସହାୟ କିମ୍ବା ଅସୁରକ୍ଷିତ ମନେ କରିବା ଅନୁଚିତ। ନିଃଶୁଳ୍କ ଆଇନ ସେବା ବା ମାଗଣା ପରାମର୍ଶ ନିମ୍ନ ଅଦାଲତରୁ ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଯୋଗ୍ୟ ନାଗରିକଙ୍କ ପାଇଁ ଉପଲବ୍ଧ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ସତ୍ୟବାଦୀର ତହସିଲଦାର ଜୟନ୍ତ କୁମାର ଜୟସିଂହ ଆଇନ ସଚେତନତା ମଣିଷକୁ ସମର୍ଥ କରେ ବୋଲି ମତବ୍ୟକ୍ତ କରିଥିଲେ। ସତ୍ୟବାଦୀ ବ୍ଲକର ବିଡିଓ କ୍ଷୀରୋଦ କୁମାର ବେହେରା ଅନ୍ୟତମ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଛାତ୍ର ଓ ଯୁବକମାନେ ଉଭୟ ଅଧିକାର ଓ କର୍ତ୍ତବ୍ୟ ସଚେତନ ହେଲେ ନିଜକୁ ଶୋଷଣ ଓ ଅତ୍ୟାଚାରରୁ ମୁକ୍ତ ରଖିପାରିବେ। ପ୍ରାରମ୍ଭରେ ଅଧ୍ୟାପିକା ଡକ୍ଟର କଳ୍ପନା କୁମାରୀ ମହାପାତ୍ର ବେଦପାଠ କରିଥିବା ବେଳେ ଛାତ୍ରୀ ପ୍ରିୟଦର୍ଶିନୀ ପଣ୍ଡା ଓ ସମର୍ପଣ ବେହେରା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅଧ୍ୟାପକ ମନୋଜ କୁମାର ପରିଡ଼ା କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ମୁଖ୍ୟ କିରାଣୀ ରାଜକିଶୋର ପତି। ଆଇନ ସେବା ପ୍ରାଧିକରଣ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଦାସକାଠିଆ ମାଧ୍ୟମରେ ସାକ୍ଷୀଗୋପାଳର ବିଭିନ୍ନ ଅଞ୍ଚଳରେ ଆଇନ ସଚେତନତା ସୃଷ୍ଟି କରାଯାଇଥିଲା। ଏହା ବ୍ୟତୀତ ଆକାଶବାଣୀ ପୁରୀ କେନ୍ଦ୍ର ପକ୍ଷରୁ ଆଇନ ସେବା ଦିବସର ତାତ୍ପର୍ଯ୍ୟ ଓ ମାଗଣା ଆଇନ ସେବା ବିଷୟରେ ଏକ ସାକ୍ଷାତକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦାଦାବଟି ଆଦାୟ ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 385, 387, 294 ଓ 506 ଦଫାରେ 242/2021 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାଲିନୋଳିଆ ସାହି ରତ୍ନାକର ରୋଡର ସ୍ୱର୍ଗତ ରାମଚନ୍ଦ୍ର ପଟ୍ଟନାୟକଙ୍କ ପୁଅ ଦୀପକ ପଟ୍ଟନାୟକ ଓରଫ ଦୀପୁ, ବୟସ 28, 8 ତାରିଖ ଅପରାହ୍ନରେ ରତ୍ନାକର ରୋଡର ସ୍ୱର୍ଗତ ଜି ସୀତାରାମ ରାଓଙ୍କ ପତ୍ନୀ ମୀନା କୁମାରୀଙ୍କ ଭେରାଇଟି ଷ୍ଟୋରକୁ ଆସି 5000 ଟଙ୍କା ଦାଦାବଟି ଦାବି କରିଥିଲା। ମାରଣାସ୍ତ୍ରରେ ସଜ୍ଜିତ ଦୀପୁ ମୀନା କୁମାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦାଦାବଟି ନଦେଲେ ହତ୍ୟା କରିବ ବୋଲି ଧମକ ଦେଇଥିଲା। ଫାଷ୍ଟଫୁଡ ଦୋକାନ କରିଥିବା ଦୀପୁ ବିରୋଧରେ ମୀନା କୁମାରୀ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଦୀପୁକୁ ଗିରଫ କରିବା ସହ ଏସଡିଜେଏମଙ୍କ କୋର୍ଟରେ ହାଜର କରାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗୌଡ଼ବାଡ଼ ସାହି ବିଧବାଶ୍ରମ ଛକ ମା ଉଗ୍ରତାରା ବ୍ୟବସାୟୀ ମହାସଂଘ ପକ୍ଷରୁ ଗତ ଦୀପାବଳି ଠାରୁ ଚାଲିଥିବା କାଳୀପୂଜା ଉଦଯାପିତ ହୋଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ଦୀପାବଳି ଠାରୁ କାଳୀଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଉଥିଲା। ବୁଧବାର ଦିନ କାଳୀ ପ୍ରତିମାଙ୍କ ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦେବୀଙ୍କ ପ୍ରତିମାଙ୍କୁ ହୋମ ଓ ପୂଜା ପରେ ଶୋଭାଯାତ୍ରାରେ ନିଆଯାଇ ବିସର୍ଜନ କରାଯାଇଥିଲା। ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ବ୍ୟବସାୟୀ ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ବିସର୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଦ୍ୱାପର ଯୁଗରୁ ପାଳିତ ହୋଇ ଆସୁଥିବା ବିହାରୀ ଓ ଉତ୍ତର ଭାରତୀୟ ମହିଳାମାନଙ୍କ ଦ୍ୱାରା ପ୍ରସିଦ୍ଧ ଛଟ୍ ପୂଜା ଅନୁଷ୍ଠିତ ହୋଇଛି। ଏହି ସମ୍ପ୍ରଦାୟର ମହିଳାମାନେ 4 ଦିନ ଧରି ବ୍ରତ ରଖି ଶୁଦ୍ଧପୁତ ଭାବେ ନିଷ୍ଠାର ସହିତ ସ୍ୱାମୀ ଓ ସନ୍ତାନମାନଙ୍କ ମଙ୍ଗଳ କାମନା କରି ଛଠି ମାତାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ପରମ୍ପରା ଅନୁସାରେ ମହାକାର୍ତ୍ତିକ ମାସର ଶୁକ୍ଳ ଷଷ୍ଠୀ ଅବସରରେ ଏହି ସମ୍ପ୍ରଦାୟର ମହିଳାମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀ କୂଳକୁ ଯାଇ ପୁଷ୍କରିଣୀ ତଟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି। ଭୋଗଡାଲାରେ ଫଳମୂଳ, ଧୂପ, ପୁଷ୍ପ ଆଦି ରଖି ଛଠି ମାତାଙ୍କୁ ପୂଜା କରିଛନ୍ତି। ପ୍ରଥମ ଦିବସରେ ନହାୟ ଖାୟରୁ ଆରମ୍ଭ ହୋଇ ତାହା ଆଜି ଶେଷ ହୋଇଛି। ମହିଳାମାନେ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରି ସୂର୍ଯ୍ୟାସ୍ତ ପୂର୍ବରୁ ଛଠି ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ବ୍ରତଚାରିଣୀମାନେ ଖରଣା ବ୍ରତ ରଖି ଗୁଡରେ ପ୍ରସ୍ତୁତ କ୍ଷୀରି, ରୁଟି ଓ ଫଳମୂଳ ଆହାର କରିଥିଲେ। ଦୀର୍ଘ 36 ଘଣ୍ଟା ଧରି ମହିଳାମାନେ ନିର୍ଜଳ ଉପବାସ କରିଥିଲେ। ଆଜି ତୃତୀୟ ସନ୍ଧ୍ୟାରେ ଅସ୍ତଗାମୀ ହେଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଓ ଆସନ୍ତାକାଲି ଚତୁର୍ଥ ଦିନରେ ଉଦୟମାନ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ ପରେ ନିର୍ଜଳ ଉପବାସ ସମାପ୍ତ ହେବ। ପୌରାଣିକ ଗାଥା ଅନୁଯାୟୀ ପାଣ୍ଡବମାନେ ବନବାସରେ ଥିବାବେଳେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଦ୍ରୌପଦୀ ଛଠି ମାତାଙ୍କୁ ପ୍ରାର୍ଥନା କରିଥିଲେ। ଫଳରେ ପାଣ୍ଡବମାନେ ରାଜ୍ୟ ଫେରି ପାଇଥିଲେ। ମହାବୀର କର୍ଣ୍ଣ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରି ଅପରିମିତ ଶକ୍ତିର ଅଧିକାରୀ ହୋଇଥିଲେ। ମୋଗଲ ଶାସକମାନେ ମଧ୍ୟ ଛଟ୍ ପୂଜାର ମହତ୍ତ୍ୱ ଉପଲବ୍ଧି କରିଥିଲେ ବୋଲି ପ୍ରବାଦ ରହିଛି।
ଏଇଟା ସୂର୍ଯ୍ୟ ବ୍ରତ ହେଉଛି ସନ୍ତାନ ପ୍ରାପ୍ତିରେ। ଏଇ ପୂଜାଟା 3 ଦିନରେ ହୁଏ। କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ତୃତୀୟାରେ ଆରମ୍ଭ ହେଉଛି। ଦିନ ନେହାଇ ଖାଇ ହେଉଛି, ମାନେ ତାପରେ ଆଉ ଥରେ ଦିନ ପଞ୍ଚମୀ ଦିନ କ୍ଷୀର ଭୋଜନ ହେଉଛି, କ୍ଷୀର ଖଡ଼ନା ହେଉଛି। ତାପରେ ଆଜି ଷଷ୍ଠୀରେ ଛଠ ହେଉଛି। ଏଇଟା ଛଠି ମୈୟା କୁହାହେଉଛି, ଛଠି ମୈୟା ବ୍ରତ ଅଛି, ସୂର୍ଯ୍ୟ ପାଇଁ ସୂର୍ଯ୍ୟ ବ୍ରତ ଅଛି। ଏଇଟା ବିଧି ଅଛି ଠେକୁଆ, ଯେ ଆମେ ଆଟାରେ ଗୁଡ଼ ଦେଇକରି ହେଉଛି, ଛାଣା ହେଉଛି। ତାପରେ ସୁପ୍ରେ ପିଲା ପାଇଁ ମନ୍ନତ ମାନୁଛି, ସବୁ ମାନସିକ ହେଉଛି। ସେ ମାନସିକ ପୂରଣ ହେଲେ ସବୁ ଲୋକ କରୁଛି। ଫେର ଏମିତି ବି କରୁଛି, ଖୁସିରେ ବି, ହଁ, ଖୁସିରେ ବି ଛଟ ବ୍ରତ କରାହେଉଛି। ତାପରେ ସୁପ ରହୁଛି, ତାପରେ ତାର ଆଖର ହେଉଛି, ସବୁ ଫଳ ମୂଳ ସବୁ ରହୁଛି।
ଏଇ ପୂଜା ଯେଉଁ ହେଉଛି, ସେଟା ଛଟ୍ ପୂଜା କୁହାଯାଏ। ଏଇ ପୂଜାଟା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀରୁ ଆରମ୍ଭ ହେଇଯାଏ। ଚତୁର୍ଥୀ ଦିନରେ ଆମର ଗୋଟେ ନେହାଇ ଖାଇ ଅଛି। ସେଇଦିନ ଗାଧେଇ ସାରିକି ଗୋଟିଏ ଥର ଖାଇବେ। ତାପରେ ଯାଇକି ଆମର ପଞ୍ଚମୀ ଦିନ ଉପାସ ରହିବେ, ଦିନ ଯାକ ଉପାସ ରହିବେ। ସନ୍ଧ୍ୟା ବେଳକୁ ସୂର୍ଯ୍ୟ ଚନ୍ଦ୍ରମାକୁ ଦେଖିକି ଦସ୍ତି ଆଉ କ୍ଷୀରି ହୁଏ, ସେ ଦସ୍ତି କ୍ଷୀରି ଖାଇକି ସେମାନେ ଉପାସଟା କରିବେ। ତା ଦିନ ପୁରାପୁରି ନିର୍ଜଳ ରହିକି ଏଇ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଅର୍ଘ ଦେଇକି ଉପାସ ରହିବେ। ଆଜି ଷଷ୍ଠୀ ଦିନ ସେଟା, ସପ୍ତମୀ ଦିନ ଭୋରରେ ସୂର୍ଯ୍ୟ ଉଦୟ ଦେଖିକି ଏଇ ପର୍ବ ଅର୍ଘ ଦେଇକି ସମାପନ କରାଯାଏ। ଏଇ ପର୍ବର ମାହାତ୍ମ୍ୟ ହେଉଛି କି ଏଇ ପର୍ବ ପାଳନ କଲେ ସୁଖ, ଶାନ୍ତି, ସମୃଦ୍ଧି ପିଲା ପାଇଁକା ସବୁ କିଛି ହେଇଥାଏ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68 ଭାଗ ଥିବାବେଳେ ଅପରାହ୍ନରେ 70 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।